ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସର୍ବପ୍ରଥମେ ଆପଣମାନଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ welcome କରୁଛି, ଆଶୁତୋଷ ଲ ଟ୍ୟୁଟର। ଆଜିର ଭିଡ଼ିଓରେ ଆପଣମାନଙ୍କର କମେଣ୍ଟସକୁ ନେଇକି ମୁଁ ଅପଲୋଡ଼ କରିବାକୁ ଯିବି। ତେଣୁ କିଛି ଭିଉଅର୍ସ ବନ୍ଧୁମାନଙ୍କର କମେଣ୍ଟ ଥିଲା ଯେ ତାଙ୍କ ସ୍ୱାମୀଙ୍କର ଜାଗା ରେ ସେ ଆବସୋଲ୍ୟୁଟ୍ ଓନର ହେଇପାରିବେ କି? ସେ ରିଲେଟେଡ୍ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା। ଆଶା କରୁଛି ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ଓଡ଼ିଶା ହାଇକୋର୍ଟର ଏଇ ରିସେଣ୍ଟ ଗୋଟେ ଲ୍ୟାଣ୍ଡମାର୍କ ମଧ୍ୟ ଜଜମେଣ୍ଟ ଆସିଥିଲା ସେପ୍ଟେମ୍ବର 27ରେ। ତେଣୁ ସ୍ୱାମୀର ଜାଗା ଉପରେ ସ୍ତ୍ରୀର ଆବସୋଲ୍ୟୁଟ୍ ଓନର। ଆବସୋଲ୍ୟୁଟ୍ ଓନର ତ ଆପଣ ଜାଣିପାରୁଥିବେ, ମାନେ କାହାର କନସେପ୍ଟ ନ ନେଇକି, କାହାର ପରାମର୍ଶ ନ ନେଇକି ସିଏ ମନ ଇଚ୍ଛା ଯାହାକୁ ବିକିପାରିବ, ଗିଫ୍ଟ କରିପାରିବ, ମର୍ଗେଜ ଦେଇପାରିବ, ଏକ୍ସଚେଞ୍ଜ କରିପାରିବ, ହଁ, ତାକୁ ଆମେ ଆବସୋଲ୍ୟୁଟ୍ ଓନର ବୋଲି କହୁ। ପୁରାପୁରି ଓନର। ଆବସୋଲ୍ୟୁଟ୍ ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ମାଲିକାନା। ଯେମିତି ଆମ ପୈତୃକ ସମ୍ପତ୍ତି ଉପରେ ଆମେ ଆବସୋଲ୍ୟୁଟ୍ ଓନର ନୁହଁ, ହଁ କି? କିନ୍ତୁ ଆମ ଯଦି ପାର୍ଟିସନ୍ ହେଲା, ଆମ ସେୟାର ଡିଟରମାଇନ୍ ହେଲା, ବୁଝିହେଲା? ତାପରେ ଯଦି ଆମର ପିଲାମାନେ ଅଛନ୍ତି, ତଥାପି ଆମେ ଆବସୋଲ୍ୟୁଟ୍ ଓନର ନୁହଁ। କାରଣ ପିଲାମାନଙ୍କର ସେୟାର କଟିଲା ପରେ ଆଉ ଯେତିକି ରହିବ, ସେଇ ପ୍ରପର୍ଟି ଉପରେ ଆମେ ଆବସୋଲ୍ୟୁଟ୍ ଓନର ହେଇପାରିବା। କିନ୍ତୁ ଏଠି ଯେଉଁ ଭଉଣୀ ବନ୍ଧୁ ଜଣକ କମେଣ୍ଟ କରିଥିଲେ ଯେ ତାଙ୍କ ସ୍ୱାମୀର ଜାଗାରେ ସିଏ ଆବସୋଲ୍ୟୁଟ୍ ଓନର ହୋଇପାରିବେ କି ନାହିଁ, ସେ ବିଷୟରେ ମୁଁ ଆଜି ମୋର ଯେତେ ଦୂର ସେ ମାନେ ଜ୍ଞାନ, ସେ ଅନୁସାରେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି, ଦେଖନ୍ତୁ। ଆଉ ଅନରେବୁଲ୍ ହାଇକୋର୍ଟ କ'ଣ ଜଜମେଣ୍ଟ ଦେଇଛନ୍ତି, ଏ ରିଲେଟେଡ଼ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି। ଟିକେ ଦେହ ଅସୁସ୍ଥ ଥିବାରୁ ଭିଡ଼ିଓଟା ବହୁତ ଛୋଟ କରିବି, ବୁଝିହେଲା? ତେଣୁ ଆପଣ ହିନ୍ଦୁ ସକ୍ସେସନ୍ ଆକ୍ଟ ଯେଉଁଟା 1956 କହିଲା, ଆବସୋଲ୍ୟୁଟ୍ ପାୱାର ଦିଆଯାଇଥାଏ ସେକ୍ସନ୍ 14ରେ, ବୁଝିହେଲା? ଯାହାକୁ ଆମେ ସ୍ତ୍ରୀ ଧନ ବୋଲି କହିଥାଉ, ବୁଝିପାରିଲେ? ଏବଂ ସେ ସ୍ତ୍ରୀ ଧନ ଉପରେ ଗୋଟେ ସ୍ତ୍ରୀର, ଗୋଟେ ଝିଅର ଆବସୋଲ୍ୟୁଟ୍ ପାୱାର ଥାଏ। ସେ ତାକୁ ନିଜ ଇଚ୍ଛା ମୁତାବକ ସେ କାହାକୁ ଗିଫ୍ଟ କରିପାରିବ, ସେଲ୍ କରିପାରିବ, ଏକ୍ସଚେଞ୍ଜ କରିପାରିବ, ବୁଝିପାରିଲେ? ଯାହା ବି କରିପାରିବ, ବୁଝିପାରିଲେ? ତାର ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ସେ ଯାହା ବି କରିପାରିବ। ତା ଦେହରେ କୌଣସି କିଛି ମାନେ ରେସ୍ କରାଯାଇପାରିବ ନାହିଁ, କମ୍ପ୍ଲେଣ୍ଟ ରେସ୍ କରାଯାଇପାରିବ ନାହିଁ, କାରଣ ସେ ପ୍ରପର୍ଟିରେ ସେ ହେଉଛି ଆବସୋଲ୍ୟୁଟ୍ ଓନର, ବୁଝିହେଲା? ତେଣୁ ଏଇ ସେକ୍ସନ 14 ଆବସୋଲ୍ୟୁଟ୍ ପାୱାର ଯେଉଁଟା ସ୍ତ୍ରୀ ଲୋକମାନଙ୍କୁ ଦେଇଛି ତାଙ୍କର ସ୍ତ୍ରୀ ଧନ ଉପରେ, ଅର୍ଥାତ୍ ଯଦି କୌଣସି ସ୍ତ୍ରୀ ଲୋକ ତା ବାପ ଘରୁ କିଛି ସମ୍ପତ୍ତି ପାଇଥାଏ, ଗିଫ୍ଟ ଆକାର ହଉ ବା ସେଲ୍ ଆକାର ହଉ, ବା ସେ ନିଜେ କ'ଣ ନିଜର ଯୋଗ୍ୟତା ବଳରେ ଯଦି କିଛି ସମ୍ପତ୍ତି ପାଇଥାଏ, ବା ଏମିତି ବହୁତ ଅଛି ତାର, ବୁଝିପାରିଲେ, କଣ୍ଡିସନ୍ ଅଛି, ଯେଉଁ ଯେଉଁ କଣ୍ଡିସନକୁ ଫୁଲଫିଲ୍ କରିକି ସେ ତାର ଯଦି ପ୍ରପର୍ଟି ଆଣିଥାଏ ନିଜେ ସ୍ୱୟଂ ବା ସ୍ୱୟଂ ଅର୍ଜିତ ପ୍ରପର୍ଟି, ବା ଆଇଦର ଗିଫ୍ଟ ହଉ ବା କିଏ ବି ତାକୁ ସେଲ୍ କରିଥାଉ ବା କିଏ ତାକୁ କ'ଣ ଏକ୍ସଚେଞ୍ଜରେ, ଏକ୍ସଚେଞ୍ଜ ନୁହଁ, ହଁ, ଏକ୍ସଚେଞ୍ଜରେ ବି ଦଉ। ତେଣୁ ଏଇଗୁଡ଼ା ସବୁ ଆମେ ତାକୁ ଗୋଟେ ସ୍ତ୍ରୀର ଆବସୋଲ୍ୟୁଟ୍ ଓନର ଅଛି ବୋଲି ଆମେ କହିଥାଉ, ବୁଝିପାରିଲେ? ଯଦି ଉକ୍ତ ପ୍ରପର୍ଟି କ'ଣ ତାର ବାପ ଘରୁ ବା କୌଣସି ବନ୍ଧୁବାନ୍ଧବଙ୍କ ତରଫରୁ ଯଦି ସେ ପ୍ରାପ୍ତ କରିଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠିଲା, ତାର ସ୍ୱାମୀର ଯେଉଁ ପ୍ରପର୍ଟି ଉପରେ ସିଏ ଆବସୋଲ୍ୟୁଟ୍ ଓନର ହୋଇପାରିବ କି ନାହିଁ, ବୁଝିହେଲା? ଏବଂ ଯେଉଁ ଶ୍ୱଶୁର ଘର ଯେଉଁ ଜମି ଉପରେ, ସ୍ୱାମୀର ପ୍ରପର୍ଟି ମାନେ କ'ଣ, ଯେଉଁ ଶ୍ୱଶୁର ଘର ଜମି ଯେଉଁ ଉପରେ ଯେଉଁ ତାର ସ୍ୱାମୀର ଭାଗ ଅଛି, ବୁଝିପାରିଲେ, ତା ଦେହରେ ସେ ଆବସୋଲ୍ୟୁଟ୍ ଓନର ହେଇପାରିବ କି ନାହିଁ, ବୁଝିପାରିଲେ? ତେଣୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜ୍ଞା। ହଁ, ହେଇପାରିବ, ତାର କିଛି କଣ୍ଡିସନ ଫୁଲଫିଲ୍ କରିବାକୁ ପଡ଼ିବ, ବୁଝିପାରିଲେ? ଯଦି ବୁଝିହେଲା, ଯଦି ତାର ସ୍ୱାମୀ କ'ଣ ନା ମୃତ ଥିବେ, ମରିଯାଇଥିବେ, ସେ ଉକ୍ତ ବ୍ୟକ୍ତି ଜଣକ, ଉକ୍ତ ସ୍ତ୍ରୀଲୋକ ଜଣକ ବିଧବା ହେଇଥିବ ଏବଂ ତାର ଯଦି କିଛି ପିଲା ଛୁଆ ହେଇନଥିବେ ସେ ସ୍ୱାମୀର ବା ତାଙ୍କ ଦୁଇ ଜଣଙ୍କ ଯଦି ପିଲା ଛୁଆ କିଛି ନଥିବେ, ତାହେଲେ ସେଇ କ୍ଷେତ୍ରରେ ସେ ଆବସୋଲ୍ୟୁଟ୍ ଓନର ହେଇଯିବ। ଏବଂ ସେଇ ବ୍ୟକ୍ତି ବା ସେଇ ଯେଉଁ ସ୍ତ୍ରୀ ଲୋକ ଜଣକ ଯଦି, ସେଇ ୱିଡୋ ଜଣକ ଯଦି ରିମ୍ୟାରେଜ କରିଗଲେ ଆଉ କେଉଁଠି, ବୁଝିପାରିଲେ, ଏବଂ ତାଙ୍କର ଯଦି ପିଲା ଛୁଆ ସେକେଣ୍ଡ ସ୍ୱାମୀର ତରଫରୁ ଯଦି ପିଲା ଛୁଆ କିଛି ହୁଏ, ତାହେଲେ ସେକେଣ୍ଡ ସ୍ୱାମୀର ପିଲା ଛୁଆ, ବୁଝିପାରିଲେ, ତାର ତା ମାଆର ପ୍ରଥମ ସ୍ୱାମୀଙ୍କର ଜାଗାରୁ ଅଂଶୀଦାର ପାଇବ କି ନାହିଁ? ତେଣୁ ସେ ରିଲେଟେଡ୍ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଆମେ ଏଇ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଯେଉଁଟା ଅନରେବୁଲ ହାଇକୋର୍ଟରୁ ଆସିଥିଲା, ହଁ, ଯେଉଁଟା ହେଉଛି ଅନ୍ନପୂର୍ଣ୍ଣା ଭର୍ସେସ୍ ତ୍ରିନାଥ ବାରିକ 2024ର, ଯେଉଁଟା ସେପ୍ଟେମ୍ବର 27ରେ ଡିସାଇଡ଼ କରାହେଇଥିଲା। ତେଣୁ ସେଇ ଜଜମେଣ୍ଟ ରିଲେଟେଡ୍ ଆମେ ଆଲୋଚନା କରିବା। ଅର୍ଥାତ୍ ଗୋଟେ ସମ୍ପତ୍ତିରେ ବିଧବା ସ୍ତ୍ରୀ ଏବଂ ଝିଅର ଭାଗ ଉପରେ ଓଡ଼ିଶା ହାଇକୋର୍ଟର କ'ଣ ଡିସିସନ୍ ରହିଛି, ବୁଝିହେଲା? ତେଣୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସାଧାରଣତଃ ଗୋଟେ ଝିଅ ତାର ବାପ ଘରୁ ଯେଉଁ ସବୁ ସମ୍ପତ୍ତି ପ୍ରାପ୍ତ କରୁଛି ବା ଯେକୌଣସି ରିଲାଏବଲ୍ ସୋର୍ସେସରୁ ଯେକୌଣସି ସମ୍ପତ୍ତି ସେ ପ୍ରାପ୍ତ କରୁଛି, ତାହେଲେ ସେଇ ସମ୍ପତ୍ତି ଉପରେ ସେକ୍ସନ 14 ଅନୁସାରେ ସିଏ ହେଉଛି କ'ଣ ଆବସୋଲ୍ୟୁଟ୍ ପାୱାର ଅଛି। ସେ ସମ୍ପତ୍ତିକୁ ସିଏ ଓନରସିପ୍ ଚେଞ୍ଜ କରିବା ପାଇଁକି ତାର ଆବସୋଲ୍ୟୁଟ୍ ପାୱାର ଅଛି। ତା ଦେହରେ କୌଣସି ତା ପିଲା ଛୁଆ କି ତାର ଭାଇ ବନ୍ଧୁ କିମ୍ବା ତାର ସ୍ୱାମୀ କେବେ ବି ତାକୁ ଅପୋଜ କରିପାରିବ ନାହିଁ, ପ୍ରଥମ କଥା କହିଲା। କିନ୍ତୁ ଏଠି ଯେଉଁ ଜଜମେଣ୍ଟ ଆସିଥିଲା, ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅନରେବୁଲ ହାଇକୋର୍ଟରୁ, ଏଠି କହିଲା ତାର ସ୍ୱାମୀର କିଛି ଟିକେ ମାନେ ଅଲଗା ପ୍ରକାର, ତାର ସ୍ୱାମୀର ଜାଗାରେ ମଧ୍ୟ ତ ବାପ ଘରୁ ଯେଉଁ ସମ୍ପତ୍ତି ଆସିଲା ସେଗୁଡ଼ା ଇମେଟେରିଆଲ, ତା ଦେହରେ ସେ ଆବସୋଲ୍ୟୁଟ୍ ପାୱାର ଅଛି, ନୋ ଡାଉଟ୍। କିନ୍ତୁ ତା ସ୍ୱାମୀର ଯେଉଁ ଜାଗା, ତା ଦେହରେ ବି ସେ ଆବସୋଲ୍ୟୁଟ୍ ପାୱାର ରହିପାରିବ। ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ବୁଝିପାରିଲେ? ଏଇଟା ସୁନ୍ଦରଗଡ଼ର ହିମଗିରି ଅଞ୍ଚଳ ଅନ୍ତର୍ଗତ ଏଇ କେସ୍ଟା। ତେଣୁ ତା ସ୍ୱାମୀ, ମାନେ ପ୍ରଥମ ସ୍ୱାମୀ କ'ଣ ହେଇଛି ନା ସେ ଏକ୍ସପାୟାର୍ଡ କରିଯାଇଛି। ମୁଁ ଟିକେ ବ୍ରିଫ୍ କହିଦେଉଛି, କାହିଁକିନା ଟିକେ ଦେହ ଅସୁସ୍ଥ ଥିବାରୁ ମୁଁ ଟୋଟାଲ କଣ୍ଟିନ୍ୟୁ କରିପାରିବିନି। ନେକ୍ସଟରେ ମୁଁ ଏଇ ଜଜମେଣ୍ଟ ରିଲେଟେଡ୍ ଭିଡ଼ିଓଟି ପକେଇବି। ତାର ଜଷ୍ଟ ଖାଲି ବ୍ରିଫ୍ ଆପଣଙ୍କୁ କହୁଛି। ତାର ସ୍ୱାମୀ କ'ଣ ହେଇଛି ନା ପ୍ରଥମ ସ୍ୱାମୀ କ'ଣ ହେଲା, ସେ ଏକ୍ସପାୟାର୍ଡ କରିଗଲା। ତେଣୁ ପ୍ରଥମ ସ୍ୱାମୀ ଯେତେବେଳେ ଏକ୍ସପାୟାର୍ଡ କରିଗଲା, ତାଙ୍କର ପିଲା ଛୁଆ କିଛି ନାହିଁ। ଫାର୍ଷ୍ଟ ସ୍ୱାମୀ ଏକ୍ସପାୟାର୍ଡ କରିଗଲା, ତେଣୁ ସେଇ ବ୍ୟକ୍ତି ଜଣକ, ଯେଉଁ ସ୍ତ୍ରୀ ଲୋକ ଜଣକ ୱିଡୋ ହେଇଗଲେ। ତେଣୁ ୱିଡୋ କ'ଣ କଲେ, ସେ ରିମ୍ୟାରେଜ ଆଉ ଗୋଟେ ଜାଗାରେ କରିଦେଲେ। ତେଣୁ ଯେତେବେଳେ ରିମ୍ୟାରେଜ କରିଦେଲେ, ତେଣୁ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ ଯେ ତ ପୁନର୍ବାର ରିମ୍ୟାରେଜ କରିନେଲା, ତେଣୁ ପ୍ରଥମ ସ୍ୱାମୀ ତ ତା ଶ୍ୱଶୁର ଘରେ ରହିଲା ନାହିଁ, ତେଣୁ ଏଇ ଲେଡି ଜଣଙ୍କର ତାର କେମିତି ଜାଗା ଉପରେ ରାଇଟ୍ ଆସିବ? ପ୍ରଥମ ସ୍ୱାମୀ ଉପରେ ରାଇଟ୍ ଆସିବା କଥା ନୁହଁ, ଆସିବ କେମିତି? କିନ୍ତୁ ଏଠି ଅନରେବୁଲ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ରନ୍ ଅଫ୍ ହେଇଥିଲା, ସେଠି ତାର ପ୍ରଥମ ସ୍ୱାମୀର ପ୍ରପର୍ଟି ଉପରେ ମଧ୍ୟ ରାଇଟ୍ ଆସୁଛି ସେ ବିଧବା ସ୍ତ୍ରୀର ଏବଂ ତାର ପିଲାର, ତାର ଝିଅର ମଧ୍ୟ ତାର ମାର ଯେଉଁ ପ୍ରଥମ ସ୍ୱାମୀ ଥିଲେ ତାରି ପ୍ରପର୍ଟି ଉପରେ ରାଇଟ୍ ଆସୁଛି। ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ମନେ ରଖିଥାନ୍ତୁ। ତାର ବାପଘର ସମ୍ପତ୍ତିର ଯେଉଁଟା ପ୍ରପର୍ଟି ତା ନାଁରେ ଅଛି, ତା ଦେହରେ ତ ସେ ଆବସୋଲ୍ୟୁଟ୍ ଓନର ଅଛି, ନୋ ଡାଉଟ୍। କିନ୍ତୁ ସେ ପ୍ରଥମ ଯେଉଁ ସ୍ୱାମୀ, ବୁଝିହେଲା, ଯେଉଁଠି ମ୍ୟାରେଜ କରିଥିଲା, ହଁ, ତାର ମୃତ୍ୟୁ ପରେ ତାର ତ ପିଲା ଛୁଆ ପ୍ରଥମ ସ୍ୱାମୀର କେହି ନାହାନ୍ତି। ତାର ମୃତ୍ୟୁ ପରେ ସେ ଅନ୍ୟତ୍ର ଦ୍ୱିତୀୟ ବିବାହ କଲା ଏବଂ ଦ୍ୱିତୀୟ ବିବାହ କଲା ପରେ ତାର ପିଲା ହେଲା, ତାର ଗୋଟେ ଝିଅଟି ହେଲା। ସେଇ ଝିଅର ଅଧିକାର ପ୍ରତି ଆସିଯାଉଛି କ'ଣ ନା ତା ମାର ପ୍ରଥମ ସ୍ୱାମୀର ଯେଉଁ ପ୍ରପର୍ଟି ଅଛି ତା ଦେହରେ ଅଧିକାର ଆସୁଛି, ବୁଝିହେଲା? ତାର ମାର ପ୍ରଥମ ସ୍ୱାମୀର ବା ତା ମାର ଦିଅର ମାନଙ୍କର ଅଧିକାର ଆସୁନି। ତା ମାର ଯେଉଁ ପ୍ରଥମ ସ୍ୱାମୀର ଯେଉଁ ଦିଅର ଅଛନ୍ତି ବା ପ୍ରଥମ ସ୍ୱାମୀର ଭାଇମାନେ ଯେଉଁ ଅଛନ୍ତି, ସେଠି ତାର ଅଧିକାର ଆସୁନି। କିନ୍ତୁ ତା ମାର ପ୍ରଥମ ସ୍ୱାମୀର ଯେଉଁ ପ୍ରପର୍ଟି ଅଛି, ସେଇ ପ୍ରପର୍ଟି ଉପରେ ତା ମାର ଅଧିକାର ଥିବା ସତ୍ତ୍ୱେ ତାର ଝିଅର ମଧ୍ୟ ଅଧିକାର ଆସୁଛି। ତେଣୁ ଫ୍ରେଣ୍ଡସ୍, ମୁଁ ନେକ୍ସଟରେ ଏଇ ରିଲେଟେଡ୍ ଯେଉଁ ଭିଡ଼ିଓଟି ଆଣିବି, ଯେଉଁଟା ଅନ୍ନପୂର୍ଣ୍ଣା ଭର୍ସେସ୍ ତ୍ରିନାଥ ବାରିକ 2024, ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ। କାହିଁକିନା ଆଜି ପୁରା ଦେହ ଚୋକ୍ କରିଯାଉଛି, ଥଣ୍ଡା ପ୍ରବଳ। ଓକେ, ରେଷ୍ଟ ଟୁ ମିଟ୍। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ଜଜମେଣ୍ଟ ଆପଣଙ୍କର ଟୋଟାଲି ସେକ୍ସନ୍ 14 ଆବସୋଲ୍ୟୁଟ୍ ପାୱାରକୁ ଡିଲ୍ କରିଛି ଆଉ ସେକ୍ସନ୍ 15 ଯେଉଁଟା ହିନ୍ଦୁ ସକ୍ସେସନ୍ ଆକ୍ଟ 1956କୁ ଉପରେ ବେସ୍ କରି କହିଛି। ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। Okay, thanks for watching my video. Rest.